ମୋ ନାଁ ହେଉଛି ବୀରକିଶୋର ବେହେରା, ଘର ଗୋଡ଼ିପାଟଣା, ପିତା ଯଦୁମଣି ବେହେରା।
ଆଜି ଯେଉଁ ଜାଗା ବାଡ଼ି ମାପ ହେଉଥିଲା, ଆପଣ କ'ଣ କହିବେ ଆପଣଙ୍କୁ?
ଜାଗା ବାଡ଼ି ଆଜ୍ଞା, ଆମେ 40 ବର୍ଷ ହେଲା ଜାଗା ନେଲୁଣୁ। ତଥାପି ଭାଇଚାରା ହିସାବରେ ଭାଇଚାରା ରଖିବା ପାଇଁ ଅଜୟ ବେହେରା ଆମର ଯିଏ ଅଛନ୍ତି କାଉନସିଲର, ତାଙ୍କୁ 2-3 ଥର ମୁଁ କହିଛି। ତାପରେ ଡାକିରି ବସେଇଛି। ବସେଇଲା ପରେ କହିଲେ, ହଉ ମୁଁ ବୁଝିକିରି କହିବି, ସାହିବାଲା କ'ଣ କହୁଛନ୍ତି ବୁଝିକିରି କହିବି। ତାପରେ ଆଉ 4-5 ଥର ଡାକିଲା ପରେ ଆଉ ଗଲେନି ବିଲକୁଲ। ଏମିତି ଗୋଟେ ଝାମେଲା 40 ବର୍ଷ ହେଲା ଲଗେଇଛନ୍ତି। ଆଉ ଆମେ କେସ୍ କରିଥିଲୁ, କେସ୍ରେ ଡିଗ୍ରୀ ହେଲା। ଅବିକା ସବୁ ସ୍ତ୍ରୀ ଲୋକମାନଙ୍କୁ ହାବୁଡ଼ଉଛନ୍ତି, ତାଙ୍କ ସାଙ୍ଗେ ଛିଡ଼ା ହଉ।
ଅର୍ଡ଼ର କରି ଆଣି
ଆମେ ସବୁ ଅର୍ଡ଼ର କରି ଜାଗା ମାପିଲା ବେଳକୁ ମତେ ଏମିତି ଝାମେଲା କରୁଛନ୍ତି ଆଉ।
ଆଜି ଯେଉଁ ପ୍ରଶାସନ ଆସିଥିଲା, କ'ଣ ପ୍ରସ୍ତୁତ ଦେଲା ଆପଣ?
ଆଜ୍ଞା?
ପ୍ରଶାସନ ଆପଣଙ୍କୁ କ'ଣ ପ୍ରସ୍ତୁତ ଦେଲା?
ପୋଲିସ ବାଲା ତ କହିଲେ ଜାଗା ମାପ ହେବ ବୋଲି ଆଉ କହିଲେ।
ମୋ ନାଁ ଅର୍ଜୁନ ବେହେରା।
ଆଜି ଯେଉଁ ଏଠି ଜାଗା ବାଡ଼ି ମାପ ହେଉଥିଲା, ଆପଣ କ'ଣ କହିବେ?
ଏଇଟା ଆମ ବାପାଙ୍କ ନାଁରେ ଅଛି। ଆମେ ତିନି ଭାଇ ଅଛୁ। ତାପରେ ଏଇ ଜାଗାରେ ଆମର କେସ୍ ବି ଚାଲିଥିଲା। ଆମର ଡିଗ୍ରୀ ପେପର ବି ଅଛି, ପଟ୍ଟା ବି ଅଛି, ସବୁ କିଛି ଅଛି। କିନ୍ତୁ ଇଏ ଆମକୁ ଏ କାଉନସିଲର ଆମକୁ କରେଇ ଦଉନି। ଆମେ ବି ଫର୍ଦର ତାକୁ ଡାକି ସାହି ହିସାବରେ ବସେଇଥିଲୁ ଯେ ଆପଣ ଆର ସମାଧାନ କରନ୍ତୁ, ସାହି ହିସାବରେ ଯେମିତି ସବୁଦିନେ ଚଳିବା ସେଇ ହିସାବରେ ଆର ଗୋଟେ ଫାଇନାଲ କରିଦିଅ। ତମେ ଗୋଟେ ବଡ଼ ମୁଣ୍ଡ ଅଛ, ବାସ୍ ଡିସିସନ୍ ଗୋଟେ ନେଇଯାଅ। ତିନି ଚାରି ଥର ଆମେ ଡାକିକିନା ଆମେ ସମସ୍ତ ଜାଗା ମାଲିକ ଆଉ ତାଙ୍କୁ ଡାକି ବସେଇଥିଲୁ। ସାହି ଭିତରେ ଯେମିତି ଚଳୁଛେ, ବନ୍ଧୁବାନ୍ଧବ, ତମର ମଲେ ଆମେ ଯାଉଛୁ, ଆମର ମଲେ ତମେ ଯାଉଛ, ସେଇ ହିସାବରେ ଆମେ ଚାଲିଥିଲୁ। ତାପରେ ସିଏ ଆମକୁ ଘୁଞ୍ଚେଇ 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 ଚାଲିଲେ। ତାପରେ ଆମର ସାନ ଭାଇ ଅଖନା ସେ କହିଲା, ଭାଇ ଗୋଟେ କାମ କରିବା, କୋର୍ଟରେ ଆପ୍ଲାଏ କରି ଜାଗା ମାପଚୁପ କରିବା। ହଉ ଭାଇ, ଠିକ୍ ଅଛି, କଲୁ। ତାପରେ ଆଜି ଦେଖ, ନିଜେ ଶୋ ନ ହେଇ ସେ ଆକୁ ତାକୁ ସ୍ତ୍ରୀ ଲୋକ ଗୁଡ଼ାକ, ଯିଏ ମୋର ଖୁଡ଼ି, ମାଉସୀ, ବୋହୂ ହବ, ସେଇମାନଙ୍କୁ ତୁ ସାମ୍ନାକୁ ଡାକିକିନା ଇଏ ଗୋଟେ ଲଜ୍ଜାଧୀନ କଥା ନା ନାହିଁ କହିଲେ ଆପଣ କୁହନ୍ତୁ।
ଆଜି ଯେଉଁ ପ୍ରଶାସନ ଆଜି କ'ଣ ଆପଣ ପ୍ରସ୍ତୁତ ଦେଲା?
ପ୍ରଶାସନ ବା କହିଲେ ଆପଣଙ୍କ ପଟ୍ଟା ଯେତିକି ଅଛି ଦିଅନ୍ତୁ ଥାନାରେ, ତାପରେ ଆମେ ତାକୁ ଡାକିବୁ, ତମକୁ ଡାକିବୁ, ତାପରେ କ'ଣ ଫାଇନାଲ କରିବେ ଆଉ କେଉଁ ସମୟ ଯାକେ ନେବେ ଆଉ।
ପ୍ରମୋଦ କୁମାର ବେହେରା, ଗୋଡ଼ିପାଟଣା।
ଆଜି ଯେଉଁ ଜାଗା ମାଟି ମାପ ହେଉଥିଲା, କ'ଣ
ଆଜ୍ଞା, ଆମ ବାପା ଜେଜେବାପା ୟାକୁ କିଣିଛନ୍ତି ଆଜିକି 40 ବର୍ଷ ହେଲାଣି ଏଇ ଜାଗା, ବୁଝିଲେ। ଆମେ ଆଉ ଜାଗାଟା ଜଙ୍ଗଲ ଫଙ୍ଗଲ ଅଛି ପାଉନଥିଲୁ। ଯେହେତୁ ସରକାରକୁ ଆମେ ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲୁ, ଡିମାର୍କେସନ୍ ଆଜି ଡେଟ୍ ଥିଲା। ଥାନା ଇଏରେ କିଛି ଏରିଆର ମୁଷ୍ଟିମେୟ ଲୋକ, ଏ ଆମର ଏରିଆର କାଉନସିଲର କିଛି ଏଠି ସରକାର ଜମିକି ବିକି ଆମ ପ୍ରପର୍ଟି, ନିଜ ପର୍ସନାଲ ପ୍ରପର୍ଟିକି ଆଜ୍ଞା ଲୋକମାନଙ୍କୁ ଭେଳେଇ କିଛି ଲେଡ଼ିଜ୍ମାନଙ୍କୁ ନେଇକି ଯାହା ଏଠି ଯାତ୍ରା କରୁଛି, କହୁଛି ଏ ଜାଗା ହେଉଛି ଆମର। ଏରେ ଆମେ ତ ଆମ ପାଖରେ ପଟ୍ଟା ଅଛି, ପାଉତି ଅଛି, ଖଞ୍ଜଣା ଅଛି, ସରକାରକୁ ଆମେ ସବୁ ଦେଉଛେ। ଇଏ ଦାଉଙ୍ଗରି ଭଳିଆ କହୁଛନ୍ତି ସ୍ତ୍ରୀ ଲୋକକୁ ଧରିକି ନିଜେ ଓପନ୍ ହେଉନାହାନ୍ତି, କାଉନସିଲର ଫଣ୍ଡ ହେଉନାହାନ୍ତି, କିନ୍ତୁ ପଛରେ ସ୍ତ୍ରୀ ଲୋକମାନଙ୍କୁ ବଟେଇକି ଗୋଟେ ଯାତ୍ରା ଏଠି ଚଲେଇଛନ୍ତି ଏଠି। ଏତିକି ଆଉ।
ଆଜି ଯେଉଁ ପ୍ରଶାସନ ଆସିଥିଲା, କ'ଣ ପ୍ରତିଶ୍ରୁତି ଦେଲା?
ପ୍ରଶାସନ ଏବେ କହିଲେ ଯେ ତାଙ୍କୁ ତାଙ୍କର ଡକୁମେଣ୍ଟ କ'ଣ ଅଛି, ଆମର ଡକୁମେଣ୍ଟ ଆମେ ଯେଉଁ କିଣିଲା ବାଲା ଆଜି ଡକୁମେଣ୍ଟଟା ଯାଇ ଦେଖିବେ, ତାଙ୍କର ଦେଖିବେ, ଆମର ଦେଖିବେ, ତାପରେ ଗୋଟେ ଡେଟ୍ ରହିବ, ଏଠି ପୁଣି ଇଏ ହେବ।